ଚିକିନାନୀ ଆଜି ମୁଁ ହେଇଯାଇଛି।
ନନା କହୁଛନ୍ତି ଉଡେଇଦେଲୁ ଗୁଡୁ କହୁଛନ୍ତି ରିଙ୍କି ଡ୍ରେସ୍ ଏଟା ମୋ ଡ୍ରେସ୍ ନହେଲେ ମୁଁ ଉଡେଇଦେବି।
ଚାଲ ଚାଲ ଚାଲ, ସେମାନେ ଆସିବେ, ଚାଲ। ସେ ଫଟାଫଟ ଚାଲିକି ପଳେଇବେ, ଆମେ ଯାଇପାରିବାନି।
ଜାଗାରେ ଘର କରିଛନ୍ତି ଆଉ ଟିକେ ଚଉଡ଼ା ବାଟ ନାହିଁ ଆପଣଙ୍କର।
ଏ 100 ଟଙ୍କିଆ ଚୁଡ଼ି 100 ଟଙ୍କା ନେଉଛନ୍ତି ନା ଏବେ 150 କରିଦେଲେଣି। ବୁଆ ଆସୁନୁ। ବୋଉ ପୁରା ଓଢ଼ଣା ଫୋଢ଼ଣା ଦେଇକି କଣ ନୂଆ ବୋଉ। ଏ ସବୁ ମାସ୍କ
ମା ହେରିକା ପାଖରେ ମଝିରେ ବସିବେ।
ମାସ୍କ ଗୋଟେ ଗୋଟେ ସବୁ ଆଣିଛ ତ?
ତମ ମାସ୍କ
ସମସ୍ତେ ରଖିଥାଅ।
ଯାଆନ୍ତୁ, ମଝିରେ ଯାଆନ୍ତୁ, ମଝିରେ ଯାଆନ୍ତୁ।
ଟୁରିଷ୍ଟ ପ୍ଲେସ୍ ପୋଲିସ ଧରିବ, ଫାଇନ୍ ପକେଇବ।
ବାବୁଲୁ, ତୋ ମାସ୍କ ନେ।
ସବୁ ପିନ୍ଧ, ଖାଲି ରଖ ନା, କରୋନା ଫେର ହଉଛି ହେଲା। ଛୁଆମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି।
ନେ ତୋ ମାସ୍କ।
ବ୍ୟାଗଟା କଣ?
ଭୋଗ ଭୋଗ ପାଣି ବୋଟଲ ଆଣିନୁ ନା ଦିଟା ତାକୁ?
ଘୁଞ୍ଚି ଯା ତୁ ଆଗେ। ଘୁଞ୍ଚି ଯା, ଏପଟେ ଏପଟେ ପଳା।
ଡକ୍ଟର ସହିତ କଥା ହେଲୁ ନା ନାଇଁ? କିଏ କଣ କହୁଛି?
ବାପା ଆଗକୁ ପଳାନ୍ତୁ। ମନୋଜକୁ ଭିତରୁ ଛାଡ଼ିଦେ। ଗୋଟେ ବସ୍ତା ତମକୁ।
ନା, ଇଆଡ଼େ ପଳେଇ ଆସିବ।
ଠିକ ଅଛି। ତୁ କୋଉଠି ଅଛୁ, କୋଉଠି? ହଁ ଭାଇ, ସକାଳେ ମେସେଜ କରିଥିଲା, ମୁଁ ସେ ଫାଷ୍ଟ କଲ୍ କରିଥିଲା, ମୁଁ ମିଟିଂରେ ଥିଲି। ତାପରେ ଆଉଥରେ ଟିକେ ସମୟ ପରେ ହ୍ୱାଟ୍ସଆପ୍ ଦେଖିଲା ବେଳକୁ ଆଉଥରେ ମେସେଜ କରୁଛି।
ମାସ୍କ ପିନ୍ଧିଦିଅ ସବୁ।
ହଁ, ଗାନ୍ଧୀ ଛକ।
ନ ପିନ୍ଧିଲେ ଭଲ ନାହିଁ, ପିନ୍ଧ।
ହଉ ତ ମା ଦେଇ ଆସିଲା ସିଏ।
କଣ କହୁଥିଲ କହିଲ?
ଆଉ ଟିକେ କୁହ, ଆଉ ଟିକେ କୁହ, କଣ କହିଲି?
କଣ କହିଲି ମାନେ ତମକୁ ୟା ଭିତରେ କରୋନା ଏ ସବୁ ମାସ୍କ ପିନ୍ଧିକି ବସ, ଖୋଲ ସବୁ ମାସ୍କ।
ଆଉ ମାସ୍କ ପିନ୍ଧ, କରୋନା ହଟାଅ ନା କଣ? ସମସ୍ତେ କମେଣ୍ଟ କରିକି କହିବେ ନନା ଠିକ ନା ମୁଁ।
ନିଜ ଭିତରେ କରୋନା ହୁଏ ନା, ଘର ଭିତରେ ଶୋଇଲା ବେଳେ ଏଥର ମାସ୍କ ଦେଇ ଶୋଇବ।
ଏଇ ଯେ ବୋଉ ମାସ୍କ ଦେଇଦେଇ ଦେଖ।
ହଁ, ବୋଉ ପୁରା ମାନୁଛି, ଆଉ ଚିକୁନୁ ବି ପଛରେ ମାନୁଛି ପୁରା। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିଲେ ସବୁ, ଆମେ ଆଜି ଖାଇ ପିଇକି ଆକ୍ଚୁଆଲି ଆମ ଘରଠୁ, ଆମ ଯାଜପୁର ରୋଡ଼ ଯେହେତୁ ଘରଠୁ 30ରୁ 35 କିଲୋମିଟର ଯାଜପୁର ଟାଉନ୍ ଥାଏ, ମାନେ ବିରଜା କ୍ଷେତ୍ର ସ୍ପେଶାଲି। ତ ଆମେ ବାହାରି ପଡ଼ିଲୁ, ମାନେ ଲଞ୍ଚ ଫଞ୍ଚ ସାରିକି ସମସ୍ତେ ରେଡ଼ି ହେଇକି ଗାଡ଼ି ଗୋଟେ ବୁକ୍ କରାହେଇଥିଲା। ତ ସମସ୍ତେ ଆଜି ଫୁଲ୍ ଫ୍ୟାମିଲି ବାହାରିଲୁ ବିରଜା କ୍ଷେତ୍ର। ବିରଜା କ୍ଷେତ୍ର ବାହାଘର ପରେ ମୁଁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଗୋଟେ ମାନସିକ ବି ଭାବିକି ମନରେ ଯାଇଛି କି ମାନସିକ କରିବି, ମାନସିକ ପୂରଣ ହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ସମସ୍ତେ ବାହାରିଛୁ। ଆଉ ଯେହେତୁ ବିରଜା କ୍ଷେତ୍ର ପାଖରେ ଆଉ ଗୋଟେ ଆମର ଯାଜପୁର ଟାଉନରେ ସବୁଆଡ଼େ ବହୁତ ପ୍ରଚାର ଚାଲିଛି କୁସୁମାର, ତ ସେଠି ବି ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ତ ଆଉ ହଜବେଣ୍ଡ ଆମର ଖାଲି ବିରଜା କ୍ଷେତ୍ର ଯାଇଛନ୍ତି ବୁଲିବାକୁ, ସେ ଦଶାଶ୍ୱମେଧ ଘାଟ ଯେଉଁଠି ଯମ ମା ସାତ ଭଉଣୀ ଅଛନ୍ତି ସ୍ପେଶାଲି ସେ ଜାଗାଟାକୁ ଯାଇନାହାନ୍ତି, ତ ସେଠିକି ବି ଆମେ ସବୁ ଯିବୁ।
ସେଇଆ ସେଇଆ ଆଉ ଥରେ କହିଲୁ, ଗ୍ରୁପଟା ରଖିବା।
ସବୁ ଝିଅଙ୍କର ଭାଗ ଅଛି କି? ତୋର ବି ଭାଗ ଅଛି, ଗୋଟେ ଭାଗ ନ।
ସମସ୍ତେ ଭାଗ କରିବେ।
କେମିତି ସମସ୍ତେ ମାସ୍କ ପିନ୍ଧି କହିଲେ ଚିହ୍ନି ହବନି, ରହିଲାନି।
ଗୁଡୁ କଣ ଚୁପ୍ ଅଛି, ମାନେ ମୌନ ସମ୍ମତି ଲକ୍ଷଣ ଆଁ?
ଗୁଡୁ କହୁଛି ତମକୁ କାଣି କଉଡ଼ିଏ ବି ଦେବିନି।
ଜମା ସେ ଦେଖୁନୁ ପାଟି ଖୋଲୁନି, ମାନେ ସେ ସେଇଆ କରିବ ଆଉ।
କଣ ଗୋଟେ ହେଲା କି ବନ୍ଧୁକ?
ତାର ମନ ଦୁଃଖ ବୋଲି କଣ ଜାଣିଥିବ? ମନରେ ଗୋଟେ ଦୁଃଖ ହୁଏ କଣ ସେ ଜାଣିନଥିବ।
ଆଉ ଗୁଡୁ କହିବା କଥା ନା, ନା ମୋ ଭଉଣୀ ମାନେ ଆସିବେ ନା ହକରେ ଆସିବେ, ଏଇଆ କହିବା କଥା ନା।
କାଲି କଣ
କଣ ତମ ଭଉଣୀ ମାନେ ଆସିବେ ନା ଆସିବେନି?
ଗୋଟେ ହେଲ୍ପ କଣ କରିବେ?
ପାଇବି, ମୋର ବସିକି ଖାଇବି।
କହୁଛି ସବୁ ଆସିବେ, ନ ଡାକିଲେ ବି ଆସିବେ।
ସେତିକି ଭଲ ପାଇବା ଅଛି, ସେ ଜାଣିଛି। ନ ଡାକିଲେ ବି ପଳେଇ ଆସିବୁ ଆମେ।
ସେ ତା ମାନେ କହୁଛି ମୁଁ ଡାକିବିନି।
ନ ଡାକିଲେ ବି ଆମେ ଆସିବୁ ତ, ଆମେ ରେଡି ନା।
ଟିକେ ଆହୁରି
ଜବର ପଶିକି ଆସିବୁ ଆମେ।
ଯେମିତି କହିଲା ଏଟା ମୋ ଘର, ମତେ କଣ କିଏ ପୁରେଇବ? ମୁଁ ଜବରଦସ୍ତ ପିଙ୍କି ମତେ କଣ କିଏ ପୁରେଇବ ପିଙ୍କି କହିବ।
ଆଉ ଗୁଡୁ ଘରଟାରେ କଣ କରିଥିଲେ କି ଆମେ ସବୁ କରିଛନ୍ତି।
ଆମେ ଇଟା ବାଲି ବୋଇଛୁ ବାପାଙ୍କ ସାଙ୍ଗରେ।
ଛାତ ଉପରେ ପାଣି ସେଡିରେ ନେଇ ନେଇ ବାଲ୍ଟିରେ ଢଳା ହେଇଛି।
ମିଳିଗଲା, ବ୍ୟାଣ୍ଡ ବାଜିଗଲା।
ଫ୍ରେଣ୍ଡସ୍, ପ୍ରଥମେ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ବହୁତ ପୁରୁଣା ଜଗନ୍ନାଥ ମନ୍ଦିର। ଆଉ ଏଇଟା ଏଇ ପାଖରେ ହିଁ ଆପଣଙ୍କୁ ଦଶାଶ୍ୱମେଧ ଘାଟ ମିଳିବ। ଯମ ମା ସାତ ଭଉଣୀଙ୍କର ମୂର୍ତ୍ତି ଏଇଠି ଅଛି। ତ ସେଇଠି ହଜବେଣ୍ଡ ସ୍ପେଶାଲି ଯାଇନଥିଲେ, ଦେଖିନଥିଲେ। ତ ପ୍ରଥମେ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯିବୁ, ଦଶାଶ୍ୱମେଧ ଘାଟ ଦେଖିବୁ, ଯମ ମା ସାତ ଭଉଣୀଙ୍କର ଦର୍ଶନ କରିବୁ, ତାପରେ ଆମେ ଯାଇକି ବିରଜା କ୍ଷେତ୍ର ଯିବୁ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଦଶାଶ୍ୱମେଧ ଘାଟ। ତ ଏଇ ଘାଟର ପାଣିକି ଉପରେ ଛିଞ୍ଚିଲେ କୁହାଯାଏ ପବିତ୍ର ବୋଲିକି। ମୁଁ ଛୋଟବେଳୁ ଯାହା ଶୁଣିଛି ଆପଣମାନଙ୍କ ସହିତ ସେୟାର କରୁଛି, ବେଶୀ ତ କିଛି ଜାଣିନି। ଯଦି ଆପଣମାନଙ୍କ ଭିତରୁ କିଏ ବେଶୀ କିଛି ଜାଣିଛନ୍ତି ଦଶାଶ୍ୱମେଧ ଘାଟ କାହିଁକି କୁହାଯାଏ, ତାହେଲେ ମୋତେ ନିଶ୍ଚିତ ଜଣେଇବେ, ମୁଁ ଶୁଣିକି ଖୁସି ହେବି। ଆଉ କିଛି ଜାଣିବାକୁ ପାଇଲେ, ମୁଁ ଏଇସବୁ ଜିନିଷ ଉପରେ କିଛି ନଲେଜ ରଖିଲେ ନା ମୋତେ ବହୁତ ଖୁସି ଲାଗେ। ଆଉ ଏଇଠି ଅଛନ୍ତି ଆମର ଯମ ମାଆଙ୍କର ସାତ ଭଉଣୀଙ୍କର ରୂପ ଏଠି ବର୍ଣ୍ଣନା କରାଯାଇଛି। ତ ମୁଁ ବ୍ରାହ୍ମଣଙ୍କ ପାଖକୁ ନିହାତି ଭାବରେ କ୍ୟାମେରା ନେଇକି ଆପଣମାନଙ୍କୁ ଶୁଣେଇବି କି କ'ଣ କ'ଣ ତାଙ୍କ ନାଁ ସବୁ ଦେବୀମାନଙ୍କର।
ପକା ଉପରେ।
ତ ଫ୍ରେଣ୍ଡସ୍, ଦଶାଶ୍ୱମେଧ ଘାଟ ସାଇଡ଼୍ରେ ଯେଉଁ ମନ୍ଦିରଟା ଦେଖିପାରୁଛନ୍ତି ପାହାଚ ହେଇଛି, ସେଇଠି ହିଁ ଅଛନ୍ତି ଯମ ମା ସାତ ଭଉଣୀ। ତ ଚାଲନ୍ତୁ ଯିବା ଭିତରକୁ। ଯଦି କ୍ୟାମେରା ଆଲାଉ ଥିବ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ବ୍ରାହ୍ମଣ ନନାଙ୍କ ସହିତ ଆପଣଙ୍କର କଥା ବି କରେଇଦେବି।
ଅଛନ୍ତି ପ୍ରେତ ସଂସ୍ଥା ହେତୁ ଚାମୁଣ୍ଡା ଅଛନ୍ତି ପ୍ରଥମେ, 2 ନମ୍ବର ଅଛନ୍ତି ଦୁର୍ଗା ଶକ୍ତି ବାରାହୀ ଅଛନ୍ତି, 3 ନମ୍ବର ଇନ୍ଦ୍ର ଶକ୍ତି ଇନ୍ଦ୍ରାଣୀ ଅଛନ୍ତି ଗଜ ସମାରୂଢ଼ା, 4 ନମ୍ବର ଅଛନ୍ତି ବିଷ୍ଣୁ ଶକ୍ତି ବୈଷ୍ଣବୀ ଅଛନ୍ତି ଗରୁଡ଼ ଉପରେ, 5 ନମ୍ବରରେ ବ୍ରହ୍ମା ଶକ୍ତି ବ୍ରାହ୍ମୀ ଅଛନ୍ତି ହଂସ ଉପରେ, 6 ନମ୍ବର ଅଛନ୍ତି କାର୍ତ୍ତିକ ଶକ୍ତି କୌମାରୀ ମୟୂର ଉପରେ, 7 ନମ୍ବରରେ ଶିବ ଶକ୍ତି ମାହେଶ୍ୱରୀ ଅଛନ୍ତି ବୃଷଭ ଉପରେ, ଲାଷ୍ଟକୁ ଅଛନ୍ତି ଯମରାଜ। ହେଲେ ସପ୍ତମାତୃକା। ସେପଟେ ରହିଲେ ବୁଢ଼ା ସିଦ୍ଧ ଗଣେଶ ରହିଲେ। ଏସବୁ ପ୍ରାଚୀନ ଶକ୍ତିପୀଠ ତନ୍ତ୍ରପୀଠ ହେଲା। ତୃତୀୟ ବୁଢ଼ା।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବିରଜା କ୍ଷେତ୍ର। ବିରଜା କ୍ଷେତ୍ର ଆଗରୁ ଯେମିତି ଥିଲା ବହୁତ କିଛି ଚେଞ୍ଜେସ୍ ଆସିଯାଇଛି, ବହୁତ କିଛି ଚେଞ୍ଜ ଆସିଛି, ଟିକେ ନୂଆ ନୂଆ ଫିଲ୍ ହେଉଛି। ଆଣ୍ଡ ଆଜି ଥିଲା ମାଆଙ୍କର ବଡ଼ ସିଂହାର ବେଶ, ଆଉ ଆମେ ସନ୍ଧ୍ୟା ଆଳତି ଦେଖିବା ସମୟରେ ହିଁ ଆସିକି ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ଯିବା ଦର୍ଶନ କରିବା ମାଆଙ୍କର ବଡ଼ ସିଂହାର ବେଶ ପାଇଁ ଆମେ ସମସ୍ତେ ପରିବାର ଟିକେ ଫୁଲ ଫୁଲ ଅର୍ପଣ କରିବୁ। ତାପରେ ମୋର ଗୋଟେ ମାନସିକ ବାନ୍ଧିବାର ଅଛି ଗଛରେ, ତାକୁ କରିବି। କରିସାରିଲା ପରେ ପୁଣି ଆମେ ରିଟର୍ଣ୍ଣ ହେବୁ। କୁସୁମା ଯେଉଁ ଅଛି ଆମର କୁସୁମା ପାର୍କ, ତା ସେଠିକି ଯିବୁ ବୁଲିବା ପାଇଁ ସମସ୍ତେ।
ମହାପ୍ରଭୁ ମଙ୍ଗଳ କରୁ, ସନ୍ତାନ ପୁତ୍ର ସନ୍ତାନ ଦିଆଯାଉ। ଯଥା ଭଗବତୀ ମନୋକାମନା ସଫଳ ବାହାରି।
ତ ଏଇଟା ହେଉଛି ଫ୍ରେଣ୍ଡସ୍ କୁସୁମା ପାର୍କ, ଯେଉଁଟାକି ଯାଜପୁର ଟାଉନର। ବହୁତ ନ୍ୟୁଜ୍ରେ ବି ଆପଣମାନେ ଦେଖିଥିବେ। ଯାଜପୁରର ତ ହେଇଥିଲେ ନିଶ୍ଚିତ ବୁଲିବାକୁ ବି ଆସିଥିବେ। ଆଉ କେମିତି ଲାଗିଥିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଗୋଟେ ପାର୍କ ଟାଇପ୍ର ହେଇଛି ନର୍ମାଲି, ଖାଲି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଫ୍ୟାମିଲି ସହିତ, ବା ଯଦି ଆପଣ ଏଇଠିକି ଆସିଛନ୍ତି ତାହେଲେ ଏଇଟାକୁ ବୁଲି ପାରିବେ। ବହୁତ ବଢ଼ିଆ ବଢ଼ିଆ ଏବେ ସିଜନାଲ୍ ଫ୍ଲାୱାର୍ ସବୁ ସେଠି ଲଗା ହେଇଛି। ତ ତାକୁ ଦେଖିଲେ ଟିକେ ନେଚର୍କୁ ଏନ୍ଜୟ କରିବ, ଟିକେ ରିଫ୍ରେଶ୍ ହେଉଛି ମାଇଣ୍ଡ, ବାସ୍ ଏତିକି ମୋତେ ଫିଲ୍ ହେଲା। ଆଣ୍ଡ ସେଇଠି ୱାଟର ଶୋ ବି ଅଛି। ତ ଆପଣ ସେ 7ଟାରୁ ବୋଧେ ଷ୍ଟାର୍ଟ ହେଉଛି water show, half an hour ପାଇଁ ହେଉଛି। ମ୍ୟୁଜିକ୍ ସହିତ ୱାଟର ଶୋ ହେଉଛି, ଯେଉଁଟାକି ନର୍ମାଲ୍ ଲାଗିଲା ମୋତେ, କାହିଁକିନା ମୁଁ ଆହୁରି ବି ବହୁତ ସାରା ଜାଗା ଯାଇଛି। ଅକ୍ଷରଧାମ ଯାଇଥିଲି ଯେଉଁ ଗୁଜୁରାଟରେ, ସେଇଠି ଆହୁରି ବି ମାନେ ବହୁତ ଭଲ ଥିଲା। ତା କମ୍ପାରିଜନ୍ରେ ଏଇଟା ନର୍ମାଲ୍, ମାନେ ଯେଉଁ ଲୋକମାନେ ୱାଟର ଶୋ ଦେଖିନାହାନ୍ତି ତାଙ୍କ ପାଇଁ ଏଇଟା ବହୁତ ଭଲ ରହିବ।
ହାଇ ଫ୍ରେଣ୍ଡସ୍, ଆମେମାନେ ସବୁ କୁସୁମା ଆଜି ଆସିଛୁ ବୁଲିବା ପାଇଁ। ତ କୁସୁମା ଆଜି ଆପଣମାନଙ୍କ ସହିତ ସେୟାର କରିବି। ବିରଜା ମନ୍ଦିର ବି ଯାଇଥିଲୁ, ଦର୍ଶନ କରିକି ମାନସିକ କରିକି ଆସିଲୁ। ଏବେ ନାଇଟ୍ ଭ୍ୟୁ ଦେଖେଇବି ଆପଣମାନଙ୍କୁ କୁସୁମାର, କାହିଁକିନା ଦିନରେ ଆମେ ଆସିକି ପହଞ୍ଚି ପାରିଲୁନୁ, ତ ସେଥିପାଇଁ ନାଇଟ୍ ଭ୍ୟୁ। ଆଉ ନାଇଟ୍ ଟାଇମ୍ରେ ନା ଏଠି ବୋଟିଂ ବନ୍ଦ ଅଛି, ଖାଲି ଦିନ ଟାଇମ୍ରେ ହେଉଛି। କୋଭିଡ଼ ଯୋଗୁଁ କିଛି ରେଷ୍ଟ୍ରିକ୍ସନ୍ ବି ଅଛି। ଆଉ ସବୁଠୁ ଭଲ ଜିନିଷ, ଏଠି ଫୁଲ ଗୁଡ଼ା ବଢ଼ିଆ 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 ଲଗା ହେଇଛି। ତ ଆମେ ସବୁ ନେଚରକୁ ଏନ୍ଜୟ କରୁଛୁ। ଆପଣମାନେ ବି କରନ୍ତୁ, ଭିଡ଼ିଓଟାକୁ ଲାଇକ୍ ବି କରନ୍ତୁ।
କୁସୁମା ଡ୍ୟାମ୍, ଆମର ବିରଜା କ୍ଷେତ୍ର ଆଉ କୁସୁମା ପାର୍କ, ସରି ଡ୍ୟାମ୍ କହୁଛି, ବିରଜା କ୍ଷେତ୍ର ଆଉ ଆମର ଦଶାଶ୍ୱମେଧ ଘାଟ, ଯମମା ସାତଭଉଣୀ ଦର୍ଶନ ପରେ ଆମେ ପଳେଇ ଆସିଛୁ ଜହ୍ନା ଢାବା। ଯେଉଁମାନେ ଯାଜପୁର ରୋଡ଼ରେ ଜାଣିଥିବେ ଜହ୍ନା ଢାବା କେତେ ରେପୁଟେଡ଼। ତ ସେଇଠିକି ଆମେ ପଳେଇ ଆସିଛୁ ଡିନର୍ କରିବା ପାଇଁ। ଆଉ ଏତେ ବୁଲାବୁଲି କରିକି ଘରେ ଯାଇ ରାନ୍ଧିବାକୁ କାହାର ପେସେନ୍ସ ରହିବନି, ତ ସମସ୍ତେ ଏଇଠି ଡିନର୍ କରିବୁ ଜହ୍ନା ଢାବାରେ, କେବଳ ମୋ ଛଡ଼ା, କାହିଁକିନା ମୋର ଡାଏଟ୍ ଚାଲିଛି। ମୁଁ ଏବେ ବାହାରେ ଖାଇବା ଟିକେ ଆଭଏଡ଼ କରୁଛି।
ସମସ୍ତେ ଖାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ଖାଲି କିଏ କ'ଣ ଖାଉଛି ବାସ୍। ଆଉ ଆଜିର ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରିଥିବେ ବୋଲି ମୋର ଆଶା। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍ କରିବାକୁ ବିଲକୁଲ ପଛଘୁଞ୍ଚା ଦେବେନି, କାହିଁକିନା ବହୁତ ଏଫର୍ଟ ଲାଗେ ଭିଡ଼ିଓ ବନେଇବା ପାଇଁ। ମୁଁ ଏଇଠି ରହିଲି, ସମସ୍ତଙ୍କୁ ବାଇ, ଟେକ୍ କେୟାର।
ଏଠି ମୋଟି ପେଟି ଆମର ଖାଉଛି ତଡ଼କା ଆଉ ବଟର ମସଲା। ଏଠି ଆମର ଲିକୁନ ବାବୁ ଖାଉଛନ୍ତି। ବଟର ମସଲାରେ କ'ଣ ପକେଇଛି, ବଢ଼ିଆ ବାସୁଛି।
ମୋତି ପତ୍ର।
ନା, ସେ ଗୋଟେ କ'ଣ ଫ୍ଲେଭର ଆଡ଼୍ କରିଛି। ବାପାଙ୍କ ଥାଳିରେ କ'ଣ ଏତେ ଚିଲି ଚିକେନ? ହେଁ, ସେଇଟା କ'ଣ?
Chilli chicken, chilli chicken.
ବଢ଼ିଆ ଆଉ ଟେଷ୍ଟି ଟେଷ୍ଟି। ତମେ ବି ଚିଲି ଚିକେନ ଖାଉଛ?
ନା।
ଏଇଟା ବା ଚିଲି ଚିକେନ ଏଇ।
ପ୍ରନ୍, ଚିଲି ପ୍ରନ୍ଟା।
ତମେ ଖାଉନଥିଲ, ଭେଜ ଖାଉଥିଲ କୁଆଡୁ?
ମନେ ଟିକେ
ମୁଁ କହିବି ବୋଲି ସେତେବେଳେ କହିଦଉଥିଲ ଭାରି ତ।
ମୋ ସରୁଟା କଥା ରଖିବି ନା ନାଇଁ?
ହଁ।
ଭାଇ, କଣ ତେଲ ଜରି ବି ପକେଇ ଦଉଛ?
ତେଲ ଜରି ପକେଇ ଦେଇଛ, ଭଲ ଆଉ। ତାଙ୍କ ଦି ଜଣଙ୍କର କ'ଣ?
ଆମର ଚିଲି ଚିକେନ ମିସିଂ ଅଛି।
ଚିଲି ଚିକେନ ଆସିନି ଏଯାଏଁ, କୁଆଡ଼େ ଗଲା? ଆସିବ। ଟେଷ୍ଟି। ସମସ୍ତେ ଖାଇଲେ, ମୁଁ ଖାଲି ଭିଡ଼ିଓ କଲି।